Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜିର ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୋର ଚା ପିଆ ସରିଲାଣି, ହେଲା। ତ ଏଇଠି ଚା ପିଆ ସରିଗଲାଣି, ତ ଭିଡ଼ିଓ କରିନଥିଲି। ପିଲାମାନଙ୍କ ଆକ୍ଚୁଆଲି ଏବେ ମର୍ଣ୍ଣିଂ ସ୍କୁଲ ହେଇଯାଇଛି ନା, ତ ଏକ୍ଜାମ୍ ଚାଲିଛି ଆମର। କହୁଥିଲି ନା 28 ତାରିଖରୁ ଷ୍ଟାର୍ଟ ହେବ କହିକି, ତ ଏବେ ଏକ୍ଜାମ୍ ଚାଲିଛି। ତ ସେମାନେ ଯାଉଛନ୍ତି 5:30 ବେଳକୁ, ହେଲା। ଆମର ଟିକେ ଶୀଘ୍ର, ମାନେ 6ଟା ବେଳକୁ ସେଠି ମାନେ ପହଞ୍ଚୁଛନ୍ତି, 6ଟା ଆଗରୁ। ତ 5ଟା ଆଗରୁ ଟିକେ ଉଠିବାକୁ ପଡ଼ୁଛି, କାହିଁକିନା ସକାଳେ ସେମାନେ ଯାଉଛନ୍ତି ଯେହେତୁ, ହେଲା। ତ ସେମାନେ ଗଲା ପରେ ତାପରେ ପୂଜାପୂଜି ସରିଲା। ତ ଶୀଘ୍ର ଟିକେ ସକାଳୁ ଏବେ କାମ ବି ସରିଯାଉଛି, ହେଲା। ଆଉ ବାକି ଏବେ କ'ଣ ଏବେ କରିବି, ଡାଲମା ପାଇଁ କାଟି ସାରିଲିଣି, ହେଲା। ମୁଁ କହିଲି କି ଚାଲ ବସିଛି ତ କହିକି ମୁଁ କହିଲି କାଟିଦେଲି। ଆଉ ଏଇଠି ଭାତ ପାଣି ବସେଇଛି, ତ ଭାତ ହେବ, ଡାଲମା ଟିକେ କରିବି। ବାକି ଆଉ ଟିକେ ଦହିବରା ଆଜି ବନେଇବାର ଅଛି, ହେଲା। ଆଉ ଏବେ ପିଲାମାନେ ଆସିବେ, ଆଜି ପୋହା ବନେଇବି। ତ ସକାଳେ ଏବେ ତ ଆସିଯିବେ 8:30, 9ଟା ଏମିତି ଭିତରେ ପଳେଇ ଆସିବେ, ହେଲା। ତ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ଆଉ ବାକି ପୋହା କରିବି ଆଉ ଦହିବରା ଟିକେ କରିବି, ହେଲା। ତ ଦହିବରା ଯେ ଖାଇବା କଥା ଖାଇବେ ଆଉ ପୋହା ଖାଇବା କଥା ଖାଇବେ, ହେଲା। ତ ବନେଇକି ରଖିଦେଇଥିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଚାଲନ୍ତୁ। ତ ଏଇଠି ପୋହା ଟିକେ ବନେଇ ଦେଉଛି। ତ ଗାଜର ଟିକେ ଥିଲା କି ଗାଜର ଆଳୁ ଖାଲି ମିଶେଇକି ପକାଇ ଦେଉଛି, ଆଉ ପିଆଜ ଟିକେ ଅଧିକା ପକେଇକି କରିଦେବି, ହେଲା। ଆଉ ସେମିତି କିଛି ନାହିଁ। ବିମ୍ ଫିମ୍ ଥିଲେ ଟିକେ ଭଲ ଲାଗିଥାନ୍ତା, ତ ନାହିଁ, ତ ସେଇଟା ଚଳେଇଦେବା। ଆଉ ପୋହାରେ କ'ଣ ନା ବାଦାମ ଟିକେ ପକାଇଲେ ଭଲ ଲାଗେ, କିନ୍ତୁ ବାଦାମ ପକାଇଲେ ନା ସୁଇଟି ବିଲକୁଲ ଖାଇବନି, ତାକୁ ପସନ୍ଦ ନାହିଁ, ହେଲା। ତ ସେଇଥିପାଇଁ ମୁଁ ବାଦାମ ପକାଏନି, କିନ୍ତୁ ମାନେ ଥିଲା ବାଦାମ ଥୁଆ ହେଇଛି, କିନ୍ତୁ ମୁଁ କହିଲି ନାଇଁ, ସେମାନେ ଖାଇବେନି କହିକି ମୁଁ ଆଉ ପକେଇଲିନି, ହେଲା। ତ ସାଧା ସାଧା ଉପରେ ହିଁ କରିଦେଉଛି। ପୋହା ଆକ୍ଚୁଆଲି ବହୁତ ଦିନ ହେଲା ବନେଇ ନଥିଲି, ହେଲା। ତ ବହୁତ ଦିନ ପରେ ଆଜି ବନଉଛି, କାହିଁକିନା ଏମାନେ ସ୍କୁଲ ଯେଉଁ ଯାଆନ୍ତି ନା, ତ କେତେବେଳେ ଏମିତି ରୁଟି ପରଟା ଏମିତି ସବୁ ଖାଇକି ଯାଆନ୍ତି, ଆଉ ପୋହା ନେବାକୁ ଟୋଟାଲ୍ ରାଜି ହୁଅନ୍ତିନି, ହେଲା। ମାନେ ଟିଫିନ୍ କଥା ମୁଁ ଯେଉଁଟା କହୁଛି, କାହିଁକିନା ଟିଫିନ୍ ନେଲା ବେଳକୁ କ'ଣ ଥଣ୍ଡା ହେଇଯାଏ, ଆଉ ଏସବୁ ଜିନିଷ କ'ଣ ଥଣ୍ଡା ହେଲେ ଭଲ ଲାଗେନି। ତ ସେଇଥିପାଇଁ ମାନେ ଗରମ ଗରମ ହେଇଥିବ ହିଁ ଟେଷ୍ଟ, ହେଲା। ତ ଏଇଠି ଲୁଣ ଟିକେ ସ୍ଲାଇଡ଼ ଦେଇଦେଉଛି, ହେଇ ଆସିଲାଣି, ହେଲା। ତ ମାନେ ଯେଉଁ ଗାଜରଟା ଆଉ ଆଳୁଟା ତ ଭଜା ହେଇଯାଇଥିଲା, ତ ହେଇସାରିଲା ପରେ ସ୍ଲାଇଡ଼ ଟିକେ ଚିନି ବି ମୁଁ ଦେଇଦେଉଛି, ଚିନି ଆଉ ବାକି ଲୁଣ ଟିକେ ଦେଇଦେଉଛି, ଆଉ ହାଲକା ସେ ମୁଁ ଗୁଆ ଘିଅ ଟିକେ ଦେବି, ହେଲା। କାହିଁକିନା ଚିନି ଯେହେତୁ ଦେଇଛି, ତ ଟିକେ ମାନେ ମିଠା ମାନେ ବାଲାନ୍ସ ହେବ, ତ ଗୁଆ ଘିଅଟା ପକାଇଲେ ନା ଭଲ ଲାଗେ, ହେଲା। ତ ଟିକେ ଗୁଆ ଘିଅ ଦେଇଦେବି, ବାସ୍ ରେଡ଼ି ହେଇଗଲା ମୋର। ତ ଏବେ ଏଇଟା ସରିଲା, ତ ଦହିବରା ଟିକେ ବନେଇବା। ତ ଏଇଠି ଦେଖିପାରୁଥିବେ, ଏଇଠି ବରାକୁ ମାନେ ଗରମ ପାଣିରେ ଅଲରେଡ଼ି ପକେଇକି ତାକୁ କାଢ଼ି ସାରିଲିଣି, ହେଲା। ତ ଦହି ବି ରେଡ଼ି କରିଦେଇଛି, ଆଉ ପିଆଜ ମାନେ ଯେଉଁ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ ପକାଇ ଦେଉଛି, ହେଲା। ତ ଦହିଟା ଟିକେ ବହଳିଆ ଥିଲା କହିକି ମୁଁ କ'ଣ କରିଛି, ତା ଦେହରେ ଟିକେ ପାଣି ମିଶାଇ ଦେଇଛି, ମାନେ ଟିକେ ଦେଲେ ହିଁ, କାହିଁକିନା ବରାଟା ପକାଇଲା ମାନେ ନା ସେ ତା'ର ଟାଣିଦେବ, ହେଲା। ତ ସେଇଥିପାଇଁ ଟିକେ ଅଧିକା ମାନେ କରିଛି, ହେଲା। ତ ୟାକୁ ରଖିଛି ଆଉ ସବୁ ରେଡ଼ି କରିକି ରଖିଦେଲେଣି। ତ ଆକ୍ଚୁଆଲି ସୁଇଟି ବି କହିଥିଲା କି ଆମେ ମାନେ ଆସିଲା ବେଳକୁ ରେଡ଼ି କରିଦେଇଥିବୁ, ଆମେ ଆଜି ଦହିବରା ଖାଇବୁ କହିକି, କିନ୍ତୁ ସେମାନେ ଆସିଲା ବେଳକୁ ମାନେ ସୋକ୍ କରିଦେବନି, କାହିଁକିନା ଟିକେ ଟାଇମ୍ ଲାଗିବ ସେ ସୋକ୍ କରିବା ପାଇଁ ଦହିଟା। ତ ସେପଟେ ପକାଇ ଦେଇଛି ସବୁ, ହେଲା। ଆଉ ଏଇଠି ଟିକେ ଫୁଟାଫୁଟି କରିଦେବି, ହେଲା। ତ ଟିକେ ଏମିତି ସୋରିଷ ଟିକେ ମାନେ ପାନମହୁରି ଟିକେ ହାଲକା ଦେଇଦେବି, କାହିଁକିନା ବାସ୍ନା ହେବ କହିକି, ହେଲା। ଆଉ ଭୃସଙ୍ଗ ପତ୍ର ପୋହା ବନେଇବା ପାଇଁ ଆଣିଥିଲି ନା, ତ ଭୃସଙ୍ଗ ପତ୍ର ଟିକେ ଅଧିକା ନେଇକି ପଳେଇ ଆସିଥିଲି। ଆମ ବାରିରେ ହିଁ ତ ଅଛି ଫ୍ରେଶ୍ ଫ୍ରେଶ୍ ମାନେ ଭୃସଙ୍ଗ ପତ୍ର, ହେଲା। ତ ଆଉ ଏବେ ବି ନା ମାନେ ଗଛ ସବୁ ଭୃସଙ୍ଗ ପତ୍ରର ମାନେ ଗଛ ଯେଉଁ ପତ୍ର ଯାକ ସବୁ କଅଁଳି କଅଁଳି ରହିଛି, ପୁରା ଗ୍ରୀନ୍ ଗ୍ରୀନ୍ କଷି କଷି ମାନେ ପତ୍ର, ହେଲା। ତ ଏଇଠି ପିଆଜ ପକାଇ ଦେଇଛି, ହେଲା। ତ ଟିକେ ଭାଜି ହେଇଗଲା ପରେ ବାସ୍ ପକାଇଦେବି। ତ ସୁଇଟି ଆକ୍ଚୁଆଲି 2-3 ଦିନ ହେଲା ତା ଆଗରୁ କହିଲାଣି, ହେଲା, ମମି ଦହିବରା ବନା କହିକି, କିନ୍ତୁ ଦହି ମାନେ ସେମିତି ସଫିସିଏଣ୍ଟ ନଥିଲା, ତ ସେଥିପାଇଁ ହିଁ ବନେଇ ନଥିଲି। ତ କାଲି କେତେରେ 2 ପ୍ୟାକେଟ୍ କ୍ଷୀର ପକାଇ ଦେଇଥିଲି। ତ ଏଇଠି ରେଡ଼ି ହେଇଗଲା ଦହିବରା। ତ ଦେଖିପାରୁଥିବେ ଟିକେ ଟିକେ ସୋକ୍ ବି କରିଦେଲାଣି ବି, ହେଲା। ତ ଏଇଠି ଜିରା ଗୁଣ୍ଡ ଟିକେ ଦେଇଦେଉଛି, ବାସ୍। ତାପରେ ଯେଉଁ ଫୁଟଣଟା ଥିଲା ପକାଇ ଦେଇଥିଲି, ବାସ୍ ରେଡ଼ି ହେଇଗଲା ମୋର ଦହିବରା। ତ ଏଇଠି ଫାଇନାଲି ପିଲାମାନେ ବି ପଳେଇ ଆସିଲେଣି, ହେଲା।
ତ ହଜବେଣ୍ଡ ଯାଇଥିଲେ କହୁଥିଲି ନା ଆଣିବା ପାଇଁ, ତ ସେ ବି ଖାଇସାରିଲେଣି। ହଁ, ଆଉ ସିପୁକୁ ବି ଦେଇ ଦେଇଥିଲି। ଆଉ ଏଇଠି ସୁଇଟିର ମୋର ଖାଇବୁ। ହଁ, ତ ଏଇଠି ଟିକେ ମିକ୍ସଚର୍ ପକାଇ ଦେଇଛି। ସେଓ ପକାଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ମିକ୍ସଚର୍ ପକାଇ ଦେଇଛି ଆଉ କଳା ଲୁଣ ତା ଉପରେ ଛିଞ୍ଚି ଦେଇଛି। ତ ଟେଷ୍ଟ କରିବା କେମିତି କ'ଣ ହେଇଛି। ଖରାଦିନେ ଟିକେ ଦହିବରା ନହେଲେ ଆଉ କ'ଣ ମଜା ନାଇଁ କି? ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବାଏ।